ପରିଚୟ ପ୍ରଦାନ କରିବେ।
ମୋ ନାଁ ଶ୍ରୀନିବାସ ଜେନା।
କେଉଁଠୁ ଆସିଛନ୍ତି?
ବଡ଼ମ୍ବା ବ୍ଲକ ତାଳମୁଣ୍ଡ।
ଆପଣ ଯେଉଁ ମାହାଙ୍ଗା ମହୋତ୍ସବକୁ ଆସୁଛନ୍ତି, କେତେ ଦିନ ହେଲା ଆସିଲେଣି?
4 ଦିନ ହେଲା ଆସିଲୁଣି ଆପଣ।
କେତେ ତାରିଖରୁ ଆସିଲେଣି, କେବେ ପର୍ଯ୍ୟନ୍ତ ଷ୍ଟଲ୍ ଚାଲିବ?
ଆମେ ଆସିଲୁଣି ସାର୍ 9 ତାରିଖରୁ।
କ'ଣ କ'ଣ ପ୍ରଡ଼କ୍ଟ ସବୁ ବିକ୍ରି କରୁଛନ୍ତି?
ଆମେ ବଡ଼ି, ପାମ୍ପଡ଼, ମୁଡ଼ୁକି, ମିକ୍ସଚର ଆଉ ଚିପ୍ସ, କାଜୁ ବିସ୍କୁଟ, ଚୁଡ଼ା ମିକ୍ସଚର।
କେମିତି କ'ଣ ଗ୍ରାହକମାନଙ୍କର ଭିଡ଼ ହେଉଛି?
ହଁ ସାର୍, ତ ଆମେ ବହୁତ ଆଶା ନେଇକି ଆସିଛୁ ଏଠାକୁ।
ବିଜନେସ୍ କେମିତି ଚାଲିଛି?
ହଁ, ବିଜନେସ୍ ଟିକେ ସେମିତି ଚାଲିଛି। ଯେହେତୁ ଆମେ 2 ବର୍ଷ ହେଲା କରୋନା ସକାଶେ ଟିକେ ଅଫ୍ରେ ଥିଲୁ, ତ ଆସିଛୁ ବହୁତ ଆଶା ନେଇକି ଟିକେ ସୁଲଭ ମୂଲ୍ୟ ଲୋକମାନଙ୍କୁ ଦେଇକି କିଛି income କରିବା।
rate କ'ଣ କେମିତି ଅଛି?
ବେପାର ସେମିତି ଏଠି ଟିକେ ଲୋ ଅଛି। ଆଜି ବାତ୍ୟା ସକାଶେ ଟିକେ ଲୋକଙ୍କର ଭିଡ଼ କମ୍ ଥିଲା ଆଜି ଜଣା
ଗୋଟେ ସାଧାରଣ ଜନତା ଯେମିତି ବାହାରୁ କିଣୁଛି ଯେଉଁ ଅଧିକ ରେଟ୍ରେ, କିନ୍ତୁ ଆପଣଙ୍କ ପାଖରେ କ'ଣ ଶସ୍ତାରେ ଯୋଗାଇ ଦେଉଛନ୍ତି?
ନିହାତି ଶସ୍ତା ମିଳିବ। ବାହାର ଅପେକ୍ଷା ଆମେ ଟିକେ କମ୍ ରେଟ୍ ରଖିଛୁ। ଯେହେତୁ ମା' ମାନେ ତିଆରି କରିକି ଆମକୁ ଏଠିକୁ ପଠେଇଛନ୍ତି, ଆମେ ତାଙ୍କର ଏମ୍ପ୍ଲୟି ହିସାବରେ କାମ କରୁଛୁ ଏଠାରେ। ତାଙ୍କ ପାଇଁକା ଆମେ ଲୋକଙ୍କ ପାଇଁକା ଟିକେ କମ୍ ରେଟ୍ ରଖିଛୁ ବି। ଆମେ ଟିକେ ସୁଲଭ ଲାଭରେ ତାଙ୍କୁ ଦେବାକୁ ଚେଷ୍ଟା କରୁଛୁ, ମାନେ ପ୍ରଡ଼କ୍ସନ୍ଟା ଆମର ଯେମିତି ବାହାରେ ମାର୍କେଟରେ ଖେଳୁ, ସେଇଥିପାଇଁ ଆମେ ଏଠିକି ଆସିଛୁ ଆଉ କ'ଣ।
Thank you. ଥାଉ କରିବା ପାଇଁ। ଯାଉଛି। ଏବେ କିଛି ଭିଜୁଆଲଟା ଲୋକ। ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ଆମେ ସାଇଲ ଝାରପଡ଼ା, କଣ୍ଟାପଡ଼ା ବ୍ଲକ, ପ୍ରତିଭା ପ୍ରଡ୍ୟୁସର ଗ୍ରୁପରୁ ଆସିଛୁ।